ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଜଗନ୍ନାଥଙ୍କ ଉପରେ ଭଲରେ ଥିବେ, ମୁଁ ବି ଜଗନ୍ନାଥଙ୍କ ଉପରେ ଭଲରେ ଅଛି। ଚାଲନ୍ତୁ, ଆଜିର ସବିତା ବୁନି କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରିବା। ଜୟ ଜଗନ୍ନାଥ।
ଆମ ପୁଅ ଯାଇଥିଲା, ମାର୍କେଟିଂ କରିକି ଆଣିଲା କଙ୍କଡ଼ା ଆଉ ଚିଙ୍ଗୁଡ଼ି। ବାବା, କୋଉଠିକି ଯାଇଥିଲ? ହଁ, କୋଉଠି ବାବା ଯାଇଥିଲ? ବାବନ, ତମେ କୋଉଠିକି ଯାଇଥିଲ? ମାର୍କେଟିଂ କରିକି ନେଇକି ଆଇଲ ନା କଙ୍କଡ଼ା ଚିଙ୍ଗୁଡ଼ି?
ଆମ ଧନ ଆଜି ଘରକୁ ଆସିବ ବୋଲି ତାର ମାର୍କେଟିଂ ହୋଇଛି ଚିଙ୍ଗୁଡ଼ି, କଙ୍କଡ଼ା। ଦେଖନ୍ତୁ, ତା ମାମା କେତେ ସୁନ୍ଦର କରି କଙ୍କଡ଼ା ଏବଂ ଚିଙ୍ଗୁଡ଼ି ତରକାରୀ ଏଠି ରୋଷେଇ କରୁଛି।
କଙ୍କଡ଼ା ବର୍ତ୍ତମାନ କଷା ଚାଲୁଛି।
ରୋଷେଇ ସରିଲା ପରେ ଧନ ଏବଂ ତା ବାପା ମା ସାଙ୍ଗ ହୋଇ ଫ୍ଲାଇଟ୍ରେ ଆମ ଘରକୁ ଆସିବେ।
ଇଏ ଚିଙ୍ଗୁଡ଼ି।
ବର୍ତ୍ତମାନ ପାଇଁ ଧନ ପାଇଁ ଏଠି ଚିଙ୍ଗୁଡ଼ି ଭଜା ଚାଲିଛି।
ଚିଙ୍ଗୁଡ଼ି ବର୍ତ୍ତମାନ ପ୍ରାୟ ହେଇଗଲାଣି।
କେତେ ସୁନ୍ଦର ଭାବେ ଦେଖନ୍ତୁ, ଆମ ଧନ ଖାଇବ ବୋଲି ଚିଙ୍ଗୁଡ଼ି ଭାଜୁଛି ତାର ମାମା। ତା ସହିତ କଙ୍କଡ଼ା ବି ଏଠି କଷା ଚାଲିଛି।
ବର୍ତ୍ତମାନ ଆମର ଫାଇନାଲ ତରକାରୀ ହେଇଗଲା।
ଚିଙ୍ଗୁଡ଼ି ତ ବର୍ତ୍ତମାନ ପାଇଁ ଆମ ଧନର ଫ୍ରାଏ ହୋଇଗଲା।
ଚିଙ୍ଗୁଡ଼ି ତରକାରୀ ଫାଇନାଲ ହେଇଗଲା।
ତା ସହିତ ଏଠି କଙ୍କଡ଼ା ବି ରୋଷେଇ କମ୍ପ୍ଲିଟ୍ ହୋଇଗଲା।
ଆର ଆମର ବର୍ତ୍ତମାନ ଏଟା କଙ୍କଡ଼ା ତରକାରୀ ବର୍ତ୍ତମାନ ଝୋଳ ଟିକେ ଫୁଟୁଛି, ହେଇ ହେଇ ଆସିଲାଣି।
ଏଠି ତାଙ୍କର ରୋଷେଇ କମ୍ପ୍ଲିଟ୍ ହୋଇଯାଇଛି। ବର୍ତ୍ତମାନ ପାଇଁ ଆମ ଧନ ଏବଂ ତାର ବାବା ମାମା ସାଙ୍ଗ ହୋଇ ଖାଇକି ଫ୍ଲାଇଟ୍ରେ ଆସିବେ।
ଆଉ 5 ମିନିଟ୍ ଭିତରେ ହେଇଯିବ କଙ୍କଡ଼ା ତରକାରୀ। ଆଉ ପକିଆ ସିଝିଗଲାଣି।
ଆମେ ସବୁ ତାଙ୍କ ଅପେକ୍ଷାରେ ରହିଲୁ।
ଧନିଆ ପତ୍ର ପଡ଼ିଗଲା, ପ୍ରାୟ ହେଇଗଲାଣି। ଆମ ପୁଅ ଯାଇଥିଲା ଆଜି ମଲକୁ, କଙ୍କଡ଼ା ଆଉ ଚିଙ୍ଗୁଡ଼ି ନେଇକି ଆସିଲେ। ତାର ଲଟି ଚକପାଇ ବି ନେଇକି ଆସିଲେ, ଚକୋଲେଟ୍ ବି ଆଣିଲେ। ବା, ତମ ଚକୋଲେଟ୍ କାହିଁ?
ଆମ ଧନ ବର୍ତ୍ତମାନ ପାଇଁ ଫ୍ଲାଇଟ୍ରେ ବସି ସାରିଲାଣି। ଆଉ 2 ଘଣ୍ଟା ପରେ ଆମ ପାଖରେ ଆସି ସେ ପହଞ୍ଚି ଯିବ। ବର୍ତ୍ତମାନ ପାଇଁ ଦେଖନ୍ତୁ ଆମ ଧନର କି ଷ୍ଟାଇଲ୍। ଫ୍ଲାଇଟ୍ରେ ବସିଛି ତ ଦେଖନ୍ତୁ କେତେ ସୁନ୍ଦର ପୋଜ୍ ଦେଇ ସବୁ ଫଟୋ ଉଠାଉଛି। ବାପରେ ବାପ, କି ସୁନ୍ଦର ପୋଜ୍ ଦେଇଛି ଲୋ ବାବା, କି ସ୍ମାଇଲ୍ ତାର। ଆଉ କିଛି ସମୟ ପରେ ଆମ ପାଖରେ ଆସି 2 ଘଣ୍ଟା ପରେ ପହଞ୍ଚିଯିବ।
ବାବା।
ବର୍ତ୍ତମାନ ପାଇଁ ଫ୍ଲାଇଟ୍ରେ ଓହ୍ଲେଇଲେ ମା ଏବଂ ପୁଅ ଦୁଇ ଜଣ ଫ୍ଲାଇଟ୍ରେ ଓହ୍ଲେଇଲେ।
ବାଏ।
ଆସି କେତେବେଳେ ଆମ ପାଖରେ ପହଞ୍ଚିବେ, ଆମେ ସବୁ
ବାବା ପଳେଇଲାଣି। ସୋନୁ, ଆ ପଳେଇଲା।
ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ନିଶ୍ଚୟ ଦେଖାଯିବ। ସେ ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଏ, ନମସ୍କାର।